ଗୋପାଳପୁର ସମୁଦ୍ର ବେଳାଭୂମିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ଆଜି ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ଗୋପାଳପୁର ଥାନାରେ ପହଞ୍ଚିଛନ୍ତି। ଗଣଦୁଷ୍କର୍ମ ଘଟଣାରେ ବିଭିନ୍ନ ଦିଗକୁ ନେଇ ଆଜି ମଧ୍ୟ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଆଜି ପୀଡ଼ିତାଙ୍କ ବୟାନ ରେକର୍ଡ କରିପାରେ କ୍ରାଇମବ୍ରାଞ୍ଚ। ଗୋପାଳପୁର ଥାନାରୁ କିଛି କାଗଜପତ୍ର ନେଇ ଥାନାରୁ ବାହାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଗଣଦୁଷ୍କର୍ମ ଘଟଣାରେ କିଛି ଜଣଙ୍କୁ ପଚରାଉଚରା କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯାଇଥିବା ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ଗୋପାଳପୁର ଅଞ୍ଚଳରେ ଡେରା ପକାଇଛି। ଗତ ରବିବାର ରାତିରେ ଜଣେ ଛାତ୍ରୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ ହୋଇଥିଲା। ପୋଲିସ ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି। ସିଧାସଳଖ ଗୋପାଳପୁର ନେଇଯାଉଛୁ, ପୀତାମ୍ବର ନାୟକ ଆମ ପ୍ରତିନିଧି ରହିଛନ୍ତି ସେଠାରେ। ପୀତାମ୍ବର, ଗୋଟିଏ ପଟେ ଯଦି ଦେଖିବା ଆଜି ତୃତୀୟ ଦିନ, ଆଜି ମଧ୍ୟ କିଛି ଜଣଙ୍କୁ ପଚରାଉଚରା କରିପାରେ, କାରଣ କିଛି କାଗଜପତ୍ର ନେଇ ଟିମ୍ ବାହାରି ସାରିଛି।
କମଳାକାନ୍ତ, କିଛି ସମୟ ପୂର୍ବରୁ ବଡ଼ ଅପଡେଟ୍ ଏଇଆ ହେଉଛି, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ କିଛି ଜଣଙ୍କୁ ପଚରା ଉଚରା କରିପାରେ ଏବଂ ଆଉ ଗୋଟିଏ ଟିମ୍, ଯେମିତିକି ଗୋପାଳପୁର ଅଞ୍ଚଳରେ ଯେଉଁ ଦୁଇଟି ଟିମ୍ ରହିଛନ୍ତି, ଆଉ ଗୋଟିଏ ଟିମ୍ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ରହିଛନ୍ତି, ସେଇ ଅଧିକାରୀଙ୍କ ଭିତରେ ଯିଏ ଆଇଓ ରହିଛନ୍ତି ଏବଂ ସେମାନେ କୋର୍ଟ ଅଭିମୁଖେ ବାହାରିଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ମିଳୁଛି। ଏବଂ ସେମାନେ ହୁଏତ ରିମାଣ୍ଡ ଆପ୍ଲାଏ କରନ୍ତି ବା କରିପାରନ୍ତି କିମ୍ବା ଅନ୍ୟ କିଛି କାରଣରୁ କୋର୍ଟକୁ ଯାଉଥିବା ମଧ୍ୟ ସୂଚନା ମିଳୁଛି, ଖବର ଆସୁଛି। ଏବଂ ବିଶେଷ କରି ଯଦିଓ କ୍ରାଇମବ୍ରାଞ୍ଚ ଟିମ୍ ହୁଅନ୍ତୁ, ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଉ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଦୁଇଟି ଟିମ୍, ଆମେ ଯାହା ଦେଖୁଛୁ ଚିତ୍ର, ଦୁଇଟି ଟିମ୍ ଗୋପାଳପୁରର ବିଭିନ୍ନ ଅଞ୍ଚଳରେ ତନାଘନା କରୁଛନ୍ତି। ଏବଂ କିଛି ସମୟ ପୂର୍ବରୁ ଗୋପାଳପୁର ଥାନାରେ ଦୁଇଟି ଟିମ୍ ରହିଥିଲେ, ପାଖାପାଖି 3ରୁ 4 ଜଣ ଅଧିକାରୀ ମଧ୍ୟ ରହିଥିଲେ କ୍ରାଇମବ୍ରାଞ୍ଚ ଟିମ୍ର। ଏବଂ ଅନ୍ୟପଟେ କିଛି ସମୟ ପୂର୍ବରୁ ନିଜେ ଆଇଓ ମ୍ୟାଡ଼ାମଙ୍କ କଥା କହିବା ଏବଂ ବିଶେଷ କରିକି ଯେଉଁ ଅନ୍ୟ ଅଧିକାରୀମାନେ ଅଛନ୍ତି, କିଛି ଜଣ ମଧ୍ୟ କୋର୍ଟକୁ ଯାଇଛନ୍ତି, ବ୍ରହ୍ମପୁର କୋର୍ଟକୁ ଯାଇଛନ୍ତି ଏବଂ ସେଇ କୋର୍ଟରେ ମଧ୍ୟ ହୁଏତ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବେ ନା ଏବଂ ନା କୋର୍ଟରେ ଆଉ କିଛି କାରଣ ଥାଇପାରେ, ତାକୁ ନେଇକି କୋର୍ଟ ଅଭିମୁଖେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ପୁରା ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ଛାନଭିନ କରୁଛି ଏବଂ ଏ ଘଟଣାରେ କେମିତି ଅଭିଯୁକ୍ତଙ୍କ ବିରୋଧରେ ଷ୍ଟ୍ରଙ୍ଗ ଏଭିଡେନ୍ସ ହୋଇପାରିବ ସେ ନେଇକି କ୍ରାଇମବ୍ରାଞ୍ଚ ପୁରା ଲାଗି ପଡ଼ିଛନ୍ତି। ଏବଂ ଯେଉଁ ଘଟଣା ଘଟିଲା ଗୋପାଳପୁର ଭଳି ଗୋଟେ ବେଳାଭୂମିରେ, ସେଇ ଘଟଣାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ତନାଘନା, ଗତକାଲି ଯେମିତିକି ପୁରୁଷ ବନ୍ଧୁକୁ ପୁଣି ଥରେ ଥାନାକୁ ଆଣିକି ପଚରା ଉଚରା କରିଥିଲା ଏବଂ 1 ଘଣ୍ଟାରୁ ଅର୍ଦ୍ଧ ସମୟ ଧରିକି କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରିଥିଲା। ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ଯିଏକି ଦାୟିତ୍ୱ ନେଇଛନ୍ତି ନିଜେ ଆଇଜି ମ୍ୟାଡ଼ାମ ମଧ୍ୟ, ଏସ୍ ସୁନିଆ ମଧ୍ୟ ଆସିଥିଲେ, ସ୍ପଟ୍ ଭିଜିଟ୍ ମଧ୍ୟ କରିଥିଲେ। ତ ଏସବୁକୁ ନେଇକି ଆଜି ମଧ୍ୟ ଦିନ ତମାମ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିପାରେ। ଏବଂ ସେ ଭିତରେ ବର୍ତ୍ତମାନ ଅପଡେଟ୍ ଏଇଆ ହେଉଛି, କିଛି ସମୟ ପୂର୍ବରୁ ଏଇ ଯେଉଁ ଗୋପାଳପୁର ଥାନା ରହିଛି, ଥାନାରୁ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର କୋର୍ଟ ଅଭିମୁଖେ ବାହାରିଥିବା ସୂଚନା ମିଳୁଛି। କମଳାକାନ୍ତ,
ନିହାତି ବହୁତ ଧନ୍ୟବାଦ। ପୀତାମ୍ବର ନାୟକ ରହିଥିଲେ ଗୋପାଳପୁରରୁ, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।